ନବରଙ୍ଗପୁର ଜିଲ୍ଲାର କୁଷାଗୁମୁଡ଼ା ବ୍ଲକ ସଦର ମହକୁମା ସ୍ଥିତ ଲ୍ୟାମ୍ପରେ ସାର ବସ୍ତା ନେବା ପାଇଁ ଚାଷୀଙ୍କ ମଧ୍ୟରେ ଠେଲାପେଲା ହୋଇଥିବା ବେଳେ ଢେଲା ପଥର ମାଡ଼ରେ ଲ୍ୟାମ୍ପ ଛାତର ଏଜବେଷ୍ଟ ଓ ଲ୍ୟାମ୍ପ ମୁଖ୍ୟ ଫାଟକକୁ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ତେବେ ସେଠାରେ ସୁରକ୍ଷା ପାଇଁ ମୁତୟନ ହୋଇଥିବା ପୁଲିସକୁ ନାକେଦମ ହେବାକୁ ପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କୁଷାଗୁମୁଡ଼ା ଲ୍ୟାମ୍ପକୁ ଗତକାଲି କିଛି ସାର ଆସିଥିଲା। ତେଣୁ ସେହି ସାର ପାଇବା ପାଇଁ ସକାଳୁ ଲ୍ୟାମ୍ପ ସମ୍ମୁଖରେ ହଜାର ହଜାର ଚାଷୀଙ୍କର ଭିଡ଼ ଜମିଥିଲା। ହେଲେ ଯେତିକି ପରିମାଣରେ ସାର ଆସିବା କଥା ତାଠାରୁ ଢେର କମ୍ ସାର ଆସିଥିବା ଚାଷୀମାନେ ଜାଣିପାରି ସାର ପାଇବା ପାଇଁ ଠେଲାପେଲା ଆରମ୍ଭ କରିଦେଇଥିଲେ। କିନ୍ତୁ ସେଠାରେ ମୁତୟନ ହୋଇଥିବା ପୁଲିସ ଚାଷୀଙ୍କର ଠେଲାପେଲା ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ତେଣୁ ଏପରି ପରିସ୍ଥିତିରେ ପୁଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଆଉ ସେହି ସମୟରେ ଚାଷୀ ଓ ପୁଲିସ ମଧ୍ୟରେ ଯୁକ୍ତିତର୍କ ସହ ହାତାହାତି ମଧ୍ୟ ହୋଇଥିବା ଦେଖିବାକୁ ମିଳିଥିଲା, ଯାହାକି ହଜାର ହଜାର ଚାଷୀଙ୍କର ଢେଲା ପଥର ମାଡ଼ରେ ଲ୍ୟାମ୍ପର ଆଜବେଷ୍ଟ ଓ ମୁଖ୍ୟ ଗେଟ୍ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ସେପଟେ ଚାଷୀମାନେ ପ୍ରଶ୍ନ ଉଠାଇଛନ୍ତି ଯେ ଚାଷୀମାନେ ଆନ୍ଦୋଳନରେ ବସିଥିବା ଦିନ ସ୍ଥାନୀୟ ପ୍ରଶାସନ ଓ ଲ୍ୟାମ୍ପ ପରିଚାଳକ 84 ଟନ୍ ସାର ଆସିବ ଓ ସେହି ସାରକୁ ସମସ୍ତଙ୍କୁ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏଠାକୁ ତିନୋଟି ଗାଡ଼ିରେ 1700 ୟୁରିଆ ସାର ପ୍ୟାକେଟ୍ ଆସିଥିବା ସୂଚନା ମିଳିଛି। ତେଣୁ ପ୍ରଶାସନିକ ଅଧିକାରୀ ଓ ଲ୍ୟାମ୍ପ କର୍ତ୍ତୃପକ୍ଷ ଚାଷୀଙ୍କୁ ମିଛ ପ୍ରତିଶ୍ରୁତି ଦେଇଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ସାର ନିଅଣ୍ଟକୁ କେନ୍ଦ୍ର କରି ପୁଣି କୁଷାଗୁମୁଡ଼ା ଅଞ୍ଚଳର ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କାହିଁକିନା ଆଜି ଗୋଟିଏ ଲୋକଙ୍କୁ ଗୋଟିଏ ବସ୍ତା ୟୁରିଆ ସାର ଲ୍ୟାମ୍ପ ପକ୍ଷରୁ ପ୍ରଦାନ କରାଯାଇଛି। ହେଲେ ସାର ନେବା ପାଇଁ 5000ରୁ ଉର୍ଦ୍ଧ୍ୱ ଚାଷୀମାନେ ଆସିଥିବା ବେଳେ ଲ୍ୟାମ୍ପରୁ ମାତ୍ର 1700 ବସ୍ତା ସାର ଯୋଗାଇ ଦିଆଯାଇଥିଲା। ଫଳରେ ବହୁ ଚାଷୀ ସାର ନ ପାଇ ନିରାଶରେ ଫେରି ଯାଇଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।